ବନ୍ୟା ପରର ଦୁର୍ଦ୍ଦଶାରେ କଲବଲ ହେଉଛନ୍ତି ଗୋପ ବ୍ଲକର ଚାଷୀକୂଳ। ବନ୍ୟାର ପ୍ରକୋପ ହ୍ରାସ ପାଇଛି, ହେଲେ ଏକର ଏକର ଫସଲ ଏବେ ବି ପାଣି ଘେରରେ ବୁଡ଼ି ରହିଛି। ଫସଲ ନଷ୍ଟ ସହ ଚାଷୀର ମେରୁଦଣ୍ଡ ଭାଙ୍ଗିଯାଇଛି। ଚାଷ ଜମିକୁ ଦେଖି ମୁଣ୍ଡରେ ହାତ ଦେଇ ବିଲ ମୁଣ୍ଡରେ ହତବାଗ ହୋଇ ବସିଛନ୍ତି ଚାଷୀକୂଳ। 7ଟି ପଞ୍ଚାୟତର ଚାଷୀ କ୍ଷୟକ୍ଷତିର ସାମ୍ନା କରୁଛନ୍ତି।
ଏ ଯେଉଁ କ୍ଷୟକ୍ଷତି ଆଜ୍ଞା ହେଇଛି, ଦେଖନ୍ତୁ କେତେ କେଉଁ ଅନୁସାରେ ଧାନ ସରିଛି। ଏ ଚାଷୀ କେମିତି ସହିବା କୁହନ୍ତୁ? ଗୋଟେ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଚାଷୀଙ୍କ ପାଇଁ ଟିକେ କିଛି ଗୋଟେ ଉନ୍ନତ ଧରଣର ବ୍ୟବସ୍ଥା କରନ୍ତୁ।
ଆଜ୍ଞା, ଏଇ ଯେଉଁ କ୍ଷୟକ୍ଷତି ହେଇଛି, ଲୋକ ଧାନ ରୁଇକିରି ଛୋଟ ଧାନ ଗୁଡ଼ାକ ସବୁ ଥୋଡ଼ ଆସିଥିଲା, ବଡ଼ ଧାନ ଗୁଡ଼ାକ ସେଇଭଳି ଅବସ୍ଥାରେ ଥିଲା। ତେଣୁ ଏଇ ଯେଉଁ ଘାଇ ଭଙ୍ଗା ପାଣି କି ଯେଉଁ କାଜ ପାଣି ଆସି ପଡ଼ିଲା, ଏଇ ଯେତିକି କ୍ଷତି ହେଇଛି ସରକାର କେବେ ହେଲେ ପୂର୍ଣ୍ଣ କରିପାରିବେନି ଚାଷୀ। ତେଣୁ ଯେତିକି ଯାହା ଦେବେ, କିନ୍ତୁ ଶୀଘ୍ର ଦେଲେ ଚାଷୀ କୂଳକୁ ଟିକେ ବଞ୍ଚିବେ କେମିତି ନା ଧାନ ଫାନ ଆଉ ଟିକେ ତଳି ପକେଇ ରୁଆ ରୁଇ କରିବେ।
ବନ୍ୟା ପାଣି ଜମି ରହି ଫସଲ ସବୁ ପଚି ସଢ଼ି ନଷ୍ଟ ହୋଇଯାଇଛି। ଯୁଆଡ଼େ ଦେଖିଲେ ଖାଲି ପାଣି ଆଉ ପାଣି। ଏଭଳି ସ୍ଥିତିରେ ପ୍ରଶାସନର ସହଯୋଗ ଲୋଡୁଛନ୍ତି ଗୋପ ଅଞ୍ଚଳର ଚାଷୀକୂଳ। ପ୍ରାୟ 4.5 ଏକର ଧାନ ସହ 200 ହେକ୍ଟର ପନିପରିବା କ୍ଷେତ ଉଜୁଡ଼ି ଯାଇଛି। ତୁରନ୍ତ ପ୍ରଶାସନ ଚାଷୀମାନଙ୍କୁ ସହଯୋଗ ଯୋଗାଇ ଦେବାକୁ ଦାବି ହୋଇଛି। ସେପଟେ କ୍ଷୟକ୍ଷତିର ଆକଳନ କରି ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ସହକାରୀ କୃଷି ଅଧିକାରୀ।
ଆମର ଏ ଯେଉଁ ଚଳିତ ଖରିଫ ଋତୁରେ ଯେଉଁ ବନ୍ୟା, ଆମର ଧନୁଆ ନଦୀରେ ଯେଉଁ ବନ୍ୟା ପ୍ଲସ୍ କୁଶଭଦ୍ରା ନଦୀର ଖଣ୍ଡିଆ କୁଦଠାରେ ଯେଉଁ ଘାଇ ହେଲା, ଏହାଦ୍ୱାରା ଗୋପ ବ୍ଲକର 13 ଗୋଟି ପଞ୍ଚାୟତର 66 ଗୋଟି ଗ୍ରାମର ଫସଲ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି। ଏଇ ଜଳମଗ୍ନ ହେଉଛି ଏରିଆ ଆମର ଧାନ ଜମି 4212 ହେକ୍ଟର ଏବଂ ଅଣଧାନ ଜମି ଏବଂ ପନିପରିବା 291 ହେକ୍ଟର ଜଳମଗ୍ନ ହୋଇଯାଇଛି। ଏ ଟୋଟାଲ ମୋଟ ଉପରେ ଆମର 4503 ହେକ୍ଟର ଧାନ ଏବଂ ଅଣଧାନ ଜମି ଆମର ଜଳମଗ୍ନ ହୋଇଯାଇଛି। ଏଇ ଜଳମଗ୍ନ ହେଲା ହେବା ଅବସ୍ଥାରେ ଆମେ ଏଇ ରିପୋର୍ଟ ଆମେ ଜିଲ୍ଲା ପ୍ରଶାସନକୁ ଦେଇସାରିଛୁ ଏବଂ ଆମର କୃଷି ବିଭାଗର ମୁଖ୍ୟଙ୍କୁ ଦେଇସାରିଛୁ। ତାପରେ ଆମର କ'ଣ ହେବ ନା, ଆମର ଜଳ ଛାଡ଼ିଗଲା ପରେ, ପାଣି କମିଗଲା ପରେ, ବିଲରୁ ନଦୀରୁ ପାଣି, ବିଲରୁ ପାଣି କମିଗଲା ପରେ ଆମର ଗୋଟେ ଟିମ୍ କରାଯାଇଛି ତହସିଲଦାରଙ୍କ ନେତୃତ୍ୱରେ। ସେ ଟିମ୍ରେ ଆମର ପଞ୍ଚାୟତରେ ସବୁ ପ୍ରତି ପଞ୍ଚାୟତକୁ ଟିମ୍ ଯାଇଯିବେ। ସେ ଟିମ୍ରେ ଅଛନ୍ତି RI, VW, panchayat executive officer, horticulture extension worker, ଏମାନଙ୍କୁ ନେଇକରି ଗୋଟେ ଟିମ୍ କରାଯାଇଛି। ଏମାନେ ଧାନ, ପନିପରିବା ଏବଂ ଘର ଭଙ୍ଗା ଏମିତି ସବୁ ଅନୁଧ୍ୟାନ କରିବେ, ସର୍ଭେ କରିବେ।
କେତେ ଦିନ ସୁଦ୍ଧା ଏ ରିପୋର୍ଟ ଆପଣ?
ଇଏ ରିପୋର୍ଟ ଆମକୁ ଜିଲ୍ଲା ପ୍ରଶାସନ କହିଛନ୍ତି 30 ସୁଦ୍ଧା ଦେଇଦେବା ପାଇଁ। କିନ୍ତୁ ଯଦି 30 ସୁଦ୍ଧା ଯଦି ପାଣି ନ କମେ, ତେଣୁ ଆମେ ତ କ୍ଷୟକ୍ଷତି ଆକଳନ କରିପାରିବୁ ନାହିଁ। ଆମେ ଚେଷ୍ଟା କରୁଛୁ 30, ଯଦି ପାଣି ଖସିବ ତ 30 ସୁଦ୍ଧା ରିପୋର୍ଟ ଦେବା ପାଇଁ। ଯଦି କିନ୍ତୁ ପାଣି ଖସି ନଥାଏ, ଆଉ ଦିନେ ଦୁଇ ଦିନ ଡେରି ହେବ। ଆଉ ଆମେ 5 ତାରିଖ ସୁଦ୍ଧା ନିଶ୍ଚିନ୍ତ ଭାବରେ କ୍ଷୟକ୍ଷତିର ଆକଳନ ଦେଇଦେବୁ ବୋଲି ଭାବୁଛୁ।
ଚାଲିଗଲା ବନ୍ୟା, କିନ୍ତୁ ଦେଇଯାଇଛି ଅନେକ ଦୁଃଖ। ଅମଳ ସମୟରେ ଫସଲ ନଷ୍ଟ ଚାଷୀକୂଳକୁ ଚିନ୍ତାରେ ପକାଇଛି। ତେଣୁ ଏଭଳି ସଙ୍କଟ ସମୟରେ ଚାଷୀମାନଙ୍କୁ ଖୁବ୍ ଶୀଘ୍ର ସରକାରୀ ସହାୟତା ଯୋଗାଇ ଦେବା ଜରୁରୀ ହୋଇଛି। ଗୋପରୁ ଅଜୟ ନାୟକଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।